ବିଜୟରୁ ଆଇସିସି ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। ଟୁର୍ଣ୍ଣାମେଣ୍ଟ ଆରମ୍ଭ ପୂର୍ବରୁ ଚଳିତ ଏକ ଦିବସୀୟ ବିଶ୍ୱକପ୍ କ୍ରିକେଟ ଟ୍ରଫିର ପ୍ରବଳ ଦାବିଦାର କୁହାଯାଉଥିବା ଟିମ୍ ଇଣ୍ଡିଆ ତାର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 8 ଓଭର 4 ବଲ୍ ବାକି ଥାଇ ଧୂଳି ଚଟାଇଛି। ଚେଜ୍ ମାଷ୍ଟର ବିରାଟ କୋହଲି ଓ ୱିକେଟ୍ ରକ୍ଷକ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲଙ୍କ ଚମତ୍କାର ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ବଳରେ ରୋହିତ ବାହିନୀ ମାତ୍ର 4 ୱିକେଟ୍ ହରାଇ 41 ଓଭର 2ଟି ବଲ୍ରେ ଆବଶ୍ୟକ ଲକ୍ଷ୍ୟ 199 ରନ୍କୁ ପାର କରିବା ସହ 201 ରନ୍ ସଂଗ୍ରହ କରି 6 ୱିକେଟ୍ରେ କମିନ୍ସ ବାହିନୀକୁ ଧରାଶାୟୀ କରିଛି। ଫଳରେ ପ୍ରଥମ ମ୍ୟାଚ୍ ପରେ ବିଜୟ ସହ ଭାରତ ପଏଣ୍ଟ ଟେବୁଲରେ ନ୍ୟୁଜିଲାଣ୍ଡ, ଦକ୍ଷିଣ ଆଫ୍ରିକା, ପାକିସ୍ତାନ ଓ ବାଂଲାଦେଶ ପଛକୁ ପଞ୍ଚମ ସ୍ଥାନରେ ରହିଛି। ବ୍ୟାଟିଂ ପାଇଁ କଷ୍ଟସାଧ୍ୟ ପିଚ୍ରେ 50 ଓଭରରେ ମାତ୍ର 199 ରନ୍ର ଲକ୍ଷ୍ୟ ଅଷ୍ଟ୍ରେଲିଆ ଭାରତକୁ ଦେଇଥିବା ବେଳେ ପ୍ରଥମ ଦୁଇ ଓଭରରେ ଅଷ୍ଟ୍ରେଲୀୟ ପେସର ମିଚେଲ ଷ୍ଟାର୍କ ଓ ଜୋସ୍ ହେଜେଲଉଡ୍ ଘାତକ ବୋଲିଂରେ ମାତ୍ର 2 ରନ୍ରେ ଭାରତର ତିନିଟି ୱିକେଟ୍ ପଡ଼ିବାରୁ ଅଡୁଆରେ ପଡ଼ିଥିଲା ଟିମ୍ ଇଣ୍ଡିଆ। ତେବେ ଚତୁର୍ଥ ୱିକେଟ୍ରେ କୋହଲି ରାହୁଲଙ୍କ 215 ବଲ୍ରୁ 165 ରନ୍ ଭାଗିଦାରୀ ବିଜୟ ପାଇଁ ରାସ୍ତା କଢ଼ାଇଥିଲା। କିଙ୍ଗ କୋହଲି 116ଟି ବଲ୍ରୁ ଛଅଟି ଚୌକା ସହ 85 ରନ୍, ରାହୁଲ 115 ବଲ୍ରୁ ଆଠଟି ଚୌକା ଓ ଦୁଇଟି ଛକା ସହ ଅପରାଜିତ 97 ରନ୍ ଓ ହାର୍ଦ୍ଦିକ ପାଣ୍ଡ୍ୟା 11ଟି ବଲ୍ରୁ ଗୋଟିଏ ଛକା ସହ ଅପରାଜିତ 11 ରନ୍ କରି ଟାର୍ଗେଟ ହାସଲ କରିନେଇଥିଲେ। ଓପନର ଇଶାନ କିଶନ, ରୋହିତ ଶର୍ମା ଓ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଥିଲେ। ହେଜେଲଉଡ୍ ତିନୋଟି ଓ ଷ୍ଟାର୍କ ଗୋଟିଏ ୱିକେଟ୍ ନେଇଥିଲେ। ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ଜିତି ଅଷ୍ଟ୍ରେଲିଆ ବ୍ୟାଟିଂ ନେଇଥିବା ବେଳେ ଭାରତୀୟ ବୋଲରଙ୍କ ଘାତକ ବୋଲିଂ ଯୋଗୁଁ 49 ଓଭର 3 ବଲ୍ରେ ମାତ୍ର 199 ରନ୍ କରି ଅଲ୍ଆଉଟ୍ ହୋଇଥିଲା। ସ୍ମିଥ୍ 46 ରନ୍, ୱାର୍ଣ୍ଣର 41, ଷ୍ଟାର୍କ 28 ଓ ଲାବୁସେନ୍ 21 ରନ୍ କରିଥିଲେ। ଭାରତ ପକ୍ଷରୁ ଜାଡେଜା ତିନୋଟି, କୁଲଦୀପ ଓ ବୁମରା ଦୁଇଟି ଲେଖାଏଁ ଏବଂ ଅଶ୍ୱିନ, ହାର୍ଦ୍ଦିକ ଓ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ଭାରତୀୟ ସ୍ପିନରମାନେ 30 ଓଭରରେ 104 ରନ୍ ଦେଇ ଛଅଟି ୱିକେଟ୍ ଏବଂ ପେସରମାନେ 22 ଓଭର 3 ବଲ୍ରେ 89 ରନ୍ ଦେଇ ଚାରୋଟି ୱିକେଟ୍ ନେଇ ଜଲୱା ଦେଖାଇଥିଲେ। ରାହୁଲ ମ୍ୟାନ୍ ଅଫ୍ the match ହୋଇଥିଲେ। Bureau report, NNS Odia.